ତେବେ ଚାଲନ୍ତୁ ଆଗକୁ ବଢ଼ିବା, ଆଜିର ଅଧ୍ୟାୟରେ ଆଗେଇବା ଏବଂ ଶୁଣିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଦୟାନନ୍ଦ ଏବଂ ପ୍ରଜ୍ଞା ପରିମିତା।
ଧନମଣି ତତେ କି ଧନ ମାଗିବି, ଧନମଣି ତତେ କି ଧନ ମାଗିବି, ତୁ ମୋ ଜୀବନ ଧନରେ। ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ, ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ।
ବେଣୁପାଣି ତତେ କାହିଁକି ଭଜିବି, ବେଣୁପାଣି ତତେ କାହିଁକି ଭଜିବି, ତୁ ମୋ ଶେଷ ଭଜନରେ। ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ, ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ। ଆରେ ମୋ ହୃଦୟ ମଣି କରିଲୁ ଜ୍ୟୋତିରେ ଗୁଣି, ଦେ ଟିକେ ପାଦ ପାଣି।
ଆରେ ମୋ ମାଣିକ ମୋତି, ତୁ ହିରେ ମୋ ଦିନ ରାତି, ନେ ପାଖେ ମତେ ଟାଣି।
ଦୁଃଖୀ ଧନ ତତେ
କି ଦୁଃଖ କହିବି,
ଦୁଃଖୀ ଧନ ତତେ କି ଦୁଃଖ କହିବି, ତୁ ମୋ ଦୁଃଖ ଭଞ୍ଜନରେ।
ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ,
ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ।
ଧନରେ ମାନରେ କେହି ପାରିନି ରେ ତତେ ପାଇ, ଭାବରେ ମିଳୁ ରେ ତୁହି।
ମୋ ଜୀବନର ବାଟ ତୁ ଆରମ୍ଭ ତୁ ଶେଷ, ଏତିକି ଜାଣିଛି ମୁହିଁ।
ଭାବ ଦିଅ ତତେ,
ଭାବୁଛି ଭାବିବି,
ଭାବ ଦିଅ ତତେ, ଭାବୁଛି ଭାବିବି ମୋ ସାରା ଜୀବନରେ।
ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ,
ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ।
ଧନମଣି ତତେ
କି ଧନ ମାଗିବି, ଧନମଣି ତତେ କି ଧନ ମାଗିବି, ତୁ ମୋ ଜୀବନ ଧନରେ।
ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ।
ପ୍ରଜ୍ଞା ପରମିତାକୁ ଦୟାନନ୍ଦ, ମୁଁ ଭାବୁଛି ତମ ଦୁଇ ଜଣଙ୍କ ନାଁ ଏକାଠି କାହିଁକି ଲେଖା ହେଲା।
ଆଜ୍ଞା ma'am.
ପ୍ରଜ୍ଞା ତ ଆମର ଶାନ୍ତ ସରଳ ପୁରା ଲାଜେଇ ଝିଅଟା, ଆଉ ଇଏ ହଉଛନ୍ତି ପୁରା ଓଲଟା। ସତରେ ଓଲଟା ତ? ତମକୁ ତ ଆମ ଜଜେସ୍ ମାନେ କହିଥିଲେ କି କୁଣ୍ଡଳ ଲଗେଇକି ଆସିବ, ତମେ କଣ ମାନେ ଚଖଡ଼ି ଲଗେଇ ଦେଇଛ?
ଚଖ ନୁହଁ, ଚିତା ଚିତା।
ଚିତା ଲଗେଇଛ। ବର୍ତ୍ତମାନ ଆମେ ଜାଣିବା ଏଇ ଡୁଏଟ୍ ପରଫର୍ମାନ୍ସ କେତେ ମାତ୍ରାରେ ଛୁଇଁଛି ଆମ ଜଜେସ୍ ମାନଙ୍କୁ। ମାନସୀ ମ୍ୟାଡମ।
ବିଷ୍ଣୁମୋହନ କବିଙ୍କର ଗୀତ ତାକୁ ଗାଇଲେ ଜୁନିୟର ଏନକେ, ତା ସହିତ ପୁଣି ଡୁଏଟ୍ ଭଏସରେ, ମାନେ କ'ଣ କ'ଣ ହେଇଗଲା ଏ ଗୀତ ଭିତରେ ମୁଁ କିଛି ବୁଝିପାରିଲିନି। କିନ୍ତୁ ଯିଏ ଯାହା ଇଏରେ ପୁରା ପରଫେକ୍ଟ ଗାଇଛନ୍ତି। ମାନେ ଇଏ ବି କହିଲେ ମୋର ଛାଡ଼ିବାର ନାହିଁ, ସିଏ ବି କହିଲେ ମୋର ଛାଡ଼ିବାର ନାହିଁ, ଆମେ ଗାଇବୁ। ମୋତେ ଲାଗିଲା ମଝିରେ ଟିକେ ଟିକେ ସ୍କାନିଂ ବୋଧେ ଚେଞ୍ଜ ହେଇଯାଉଥିଲା, କିନ୍ତୁ ଯାହା ବି ହଉ ମୋତେ ତ ଦୟାନନ୍ଦ ତ ସିଏ ତ ପୁରା ସବୁବେଳେ ଆନନ୍ଦ ଆନନ୍ଦ, ମାନେ ତାଙ୍କୁ ଗୋଟେ ଦେଖିଦେଲେ ଲାଗିବ ଯେ ନା ହଁ ଗୋଟେ ଆର୍ଟିଷ୍ଟିକ୍ ଫିଗରଟା ତାଙ୍କର ନାଇଁ।
ହଁ ଆଜ୍ଞା, ହୁଁ
ଆଉ ସେ ଚକୁଳି ମଣ୍ଡା ପିଠା ଖାଇ ଖାଇ ସେ ପୁରା ସେମିତି ଗୋଲୁମୋଲୁ ହେଇକି ଅଛନ୍ତି। ଆଉ
ଆଜି କ'ଣ ଖାଇକି ଆସିଛ ବାବା? ଚକୁଳି ପିଠା।
ଏଇ ଦେଖିଲ ଦେଖିଲ, ମୁଁ ବା ଜାଣିଛି ସେଇ ଚକୁଳିରେ ହିଁ ସବୁ ଅଛନ୍ତି।
ଚକୁଳି ପିଠା, ଠିକ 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 ଠିକ।
ଖାଉଛନ୍ତି ଚକୁଳି କିନ୍ତୁ ଦିଶୁଛନ୍ତି ମଣ୍ଡା ପିଠା ପରି। ଯାହା ବି ହଉ ଦୟାନନ୍ଦକୁ ଦେଖିଥିଲେ ମୋତେ ଭାରି ଖୁସି ଲାଗେ, ଆନନ୍ଦ ଆନନ୍ଦ, ଆଉ ସବୁବେଳେ ହସୁଥାନ୍ତି ଏମିତି ଗୋଲୁମୋଲୁ ହେଇକି।
Thank you ma'am.
ତାଙ୍କ ଭଏସ୍ ଗୋଟେ ୟୁନିକ୍ ଭଏସ୍, ଯେଉଁଥିପାଇଁ ଆମେ ତାଙ୍କୁ ଅଡ଼ିସନ୍ ରାଉଣ୍ଡରୁ ହିଁ ଆମେ ତାଙ୍କୁ ଏଇ ସେମିଫିନାଲ୍ ତକ ଆଣିଛୁ। ମାନେ ତାଙ୍କ ଭଏସ୍ର ଯେଉଁ ନିଆରାପଣଟା ନିଶ୍ଚୟ ୟାର ଉଜ୍ଜଳ ଭବିଷ୍ୟତ କାମନା କରିବି। ଏଇ ସଙ୍ଗୀତ ମାଧ୍ୟମରେ ଏଇ ଭଏସ୍କୁ ନିଶ୍ଚୟ ଗୋଟେ ବହୁତ ଭଲ ସ୍ୱୀକୃତି ମିଳିବ।
Thank you ma'am.
ଧନରେ ମାନରେ କେହି ପାରିନି ରେ ତତେ ପାଇ।
ତେଣୁ ତମ ପାଖରେ ପୋଟେନ୍ସିଆଲଟି ଅଛି, ତମେ ଆହୁରି ଚେଷ୍ଟା ଜାରି ରଖ। ଆଜି ଏଇ ସେମିଫିନାଲରେ ଅଛ, କାଲି ଆଗକୁ ଯିବ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ଏ ଭକ୍ତିକଣ୍ଠ ମଞ୍ଚରେ ଗଲା ପରେ ତମ ଭଏସ୍ର ନିଆରାପଣ ଯୋଗୁଁ, ତମ ଭଏସ୍ର ଯେଉଁ ଗୋଟେ ନିଆରା ଢଙ୍ଗ ଅଛି, ତା ପାଇଁ ତମେ ନିଶ୍ଚୟ ବହୁତ ମଞ୍ଚରେ ତମକୁ ସମସ୍ତେ ଦେଖିବାକୁ ପାଇବେ।
Thank you ma'am.
ଆଜ୍ଞା।
ପ୍ରଜ୍ଞା ଏତେ ଚୁଲବୁଲି, ଆଜି ପୁରା ପୁରା ଲାଜେଇ ଲାଜେଇ ସେ ଗୀତ ଭିତରେ ବଢ଼ିଆ ସେ ଦୁଇ ଜଣ ଯାକ ଚେଷ୍ଟା କରିଛନ୍ତି ଦୁଇ ଜଣ ଗାଇବା ପାଇଁ, ମୋତେ ଭଲ ଲାଗିଲା। କିନ୍ତୁ ଆମେ ଆହୁରି ପ୍ରଚେଷ୍ଟା ଜାରି ରଖିବା, ଠିକ୍ ଅଛି?
ଯେହେତୁ ବିଷ୍ଣୁ ସାର୍ ନିଜେ ଏ ଗୀତକୁ ଗାଇଛନ୍ତି, ତେଣୁ ତାଙ୍କର କମେଣ୍ଟସ୍ ତ ଆମେ ନେବା, କିନ୍ତୁ ତା ପୂର୍ବରୁ ଯଦି ଦୁଇ ଲାଇନ୍ ଆପଣ ଟିକେ ନିଜେ ଗୁଣଗୁଣେଇ ଦେବେ, ମୁଁ ଭାବୁଛି ଆମ ପିଲାମାନେ ଖୁସି ହେଇଯିବେ।
ଆଜ୍ଞା।
ଧନମଣି ତତେ କି ଧନ ମାଗିବି, ତୁ ମୋ ଜୀବନ ଧନରେ, ମନ ଝୁରେ ତ ନୀଳ ନୟନ, ମନ ଝୁରେ ନୀଳ ନୟନ, ମନ ଝୁରେ ତ ନୀଳ ନୟନ, ମନ ଝୁରେ ନୀଳ ନୟନ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କମେଣ୍ଟସ୍।
କମେଣ୍ଟସ୍ କ'ଣ କରିବି ମାନେ ବାଟେ ମୋର ମାଇକ୍ରୋଫୋନ୍ ଧରଲ, ମୁଁ ଏମିତି କହିବି ଦୟା ଷ୍ଟାଇଲରେ, ଦୟା ଆଉ ତମେ ଯେଉଁ ଗାଇଲ କେମିତି ଗାଇଲ, ଭଲ ଗାଇଲ ତ? ଆଉ ଦୟା ଭାଇ କ'ଣ ଚାଲିଛି ଏବେ, ପୁରୀ ଆଡ଼େ ଟିକେ ଯାଇଛ କି ନାହିଁ? ପୁରା ସାଙ୍ଗେ ସାଙ୍ଗେ ମୋ ଗୀତକୁ ତମେ ଏମିତି ଠିଆ ଠିଆ ମାନେ ଷ୍ଟାଣ୍ଡିଂ ପୁରା ଏକଦମ ନୋଟ୍ ଗୁଡ଼ା ଲଗେଇ ଦେଉଛି, ପୁରା ଷ୍ଟ୍ରେଟ୍ ନୋଟ୍ରେ ଯାଉଛି ଗୀତ।
ଧନମଣି ତତେ କି ଧନ ମାଗିବି,
ଧନମଣି ପୁରା ଗାଉଛି। ଆଉ ଥରେ ଗାଇଲ ଧନମଣି ଟିକେ ଗାଇଲ ଟିକେ, ମୋତେ ବଢ଼ିଆ ଲାଗିଲା ତମ ଷ୍ଟାଇଲ୍ ଗାଇଲେ ଯେମିତି। ମୁଁ ଭାବୁଥିଲି ହଠାତ୍ ମୋ ଗୀତରେ ଏତେ ଷ୍ଟ୍ରେଟ୍ ନୋଟ୍କୁ ପଳେଇଲା, ମୋର ଷ୍ଟ୍ରେଟ୍ ନୋଟ୍ରେ ଯାଇନି, ତମେ ଲଗେଇଦେଲ ମାନେ ବଢ଼ିଆ ସିଙ୍ଗର ତମେ। ଲଗାଅ ଆଉ ଥରେ ଟିକେ ଗାଇଲ।
ଧନମଣି ତତେ କି ଧନ ମାଗିବି, ଧନମଣି ତତେ କି ଧନ ମାଗିବି, ତୁ ମୋ ଜୀବନ ଧନରେ, ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ, ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ।
ଆହ କ୍ୟା ବାତ ହେ, କ୍ୟା ବାତ ହେ, ବାହ, ମନ ଝୁରେ ନୀଳ ନୟନ, କ୍ୟା ବାତ ହେ, ବହୁତ ବଢ଼ିଆ।
ଧନମଣି
ମାନେ ତମେ ଏତେ ସିଧା ସିଧା ଗାଇ ଦଉଛ, କେତେ ସୁନ୍ଦର ଲାଗୁଛି। ଏମିତି ପ୍ରାକ୍ଟିସ୍ ଜାରି ରଖ, ହେଲା?
ଆଜ୍ଞା।
ବହୁତ ସୁନ୍ଦର ଗାଉଛ। ପ୍ରଜ୍ଞା ହୋତା ଏପଟେ ଅଛନ୍ତି, ପ୍ରଜ୍ଞା ପରମିତା। ପ୍ରଜ୍ଞା ପରମିତା ବହୁତ ବଢ଼ିଆ ଭଏସ୍ ତମର, କିନ୍ତୁ ତାକୁ ମାଜିବାକୁ ପଡ଼ିବ, ଘଷିବାକୁ ପଡ଼ିବ। ଆଉ ଦୟାନନ୍ଦ, ଆଉ କ'ଣ, ଆନନ୍ଦ ହିଁ ଆନନ୍ଦ।
ଆଜ୍ଞା ସାର୍. Thank you sir.
God bless you both.
Thank you sir.
ପ୍ରଶାନ୍ତ ସାର୍।
ଆରେ, ଏତେ କଥା ଶୁଣିଲା ପରେ ମୁଁ ଆଉ କ'ଣ କହିବି? ଦୟାନନ୍ଦ।
ଆଜ୍ଞା ସାର୍।
ତମ କଣ୍ଠରୁ ଝରୁଛି ଜଗନ୍ନାଥଙ୍କ ମକରନ୍ଦ।
Thank you sir.
ଆରେ, ଆଉ ଆକ୍ଚୁଆଲି ଦୟାନନ୍ଦର କଣ୍ଠର ଗୋଟେ ସବୁଠୁ ବଡ଼ ମାଧୁର୍ଯ୍ୟ ହେଉଛି ଷ୍ଟ୍ରେଟ୍ ନୋଟ୍ ଲଗାଇବା। ଏଇଟା ବହୁତ କମ୍। ହଁ, ଯେଉଁ ହାଇ ନୋଟ୍ ଠୋ ଠା ଲଗେଇବା, ଏଇଟା କମ୍ ପିଲାଙ୍କ ପାଖରେ ଦେଖାଯାଇଥାଏ।
ଆରେ ମୋ ମାଣିକ ମୋତି,
ଆଉ ସେଇ ଯେଉଁ ନୋଟ୍ ଲଗାଉଛି, ବୋଧେ ସାର୍ପ ଚାହିଁକିନା ଲାଗୁଛି, ସେଇଟା ବଢ଼ିଆ।
ନେ ପାଖେ ମତେ ଟାଣି।
ଏଠି ବେଶୀ କଷ୍ଟ ହେଇଥିବ ପ୍ରଜ୍ଞା ପରିମିତାକୁ, କାହିଁକିନା ଇଆଡ଼େ ଗୋଟେ ଷ୍ଟ୍ରେଟ୍ ଗଲାବେଳକୁ ତାର ଠିକ୍ ତଳ ନୋଟ୍ରେ ଇଏ ଗାଇବାକୁ ପଡ଼ୁଛି।
ଦୁଃଖୀ ଧନ ତତେ କି ଦୁଃଖ କହିବି, ତୁ ମୋ ଦୁଃଖ ଭଞ୍ଜନରେ।
ତେଣୁ ବାଲାନ୍ସ କରିକି ଦୁଇ ଜଣ ଯେଉଁ ଗୀତଟାକୁ ଲିଭେଇ ଦେଇଛ ଷ୍ଟେଜ୍ ଉପରେ, ସେଇଥିପାଇଁ ତମ ଦୁଇ ଜଣଙ୍କୁ ଆମେ ପ୍ରଶଂସା କରିବୁ ଟିକେ, କାହିଁକିନା ଷ୍ଟେଜ୍ରେ ଦୁଇଟା ଅଲଗା ଅଲଗା ନୋଟ୍ରେ ଦୁଇ ଜଣ ଗାଇବ, କେତେ କଷ୍ଟ କଥା।
Thank you sir.
ଆଉ ବଢ଼ିଆ ଲାଗିଲା ଗୀତ, ଦୁଇ ଜଣଙ୍କର ବଢ଼ିଆ ପରଫର୍ମାନ୍ସ ଥିଲା। ତେବେ ଦୁଇ ଜଣ ଯାକ ଆଉ ଟିକେ ଟିକେ ସତର୍କ ରହିବ ଆଗ ଆଗ ପାହାଚ ଚଢ଼ିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।
Thank you sir.
ତେବେ ଜଣେ ପ୍ରଜ୍ଞା ଆଜି ଅତିଥିଙ୍କ ଆସନରେ, ଆଉ ଜଣେ ପ୍ରଜ୍ଞା ମଞ୍ଚ ଉପରେ। ପ୍ରଜ୍ଞା, ତମେ ବି ଏମିତି କୁନିଟେ ଥିବ, ତମେ ବି ବହୁତ ମଞ୍ଚକୁ ଯାଉଥିବ, ପରଫର୍ମ କରୁଥିବ, ତ ଆଜି କେମିତି ଲାଗୁଛି ଏଇ ପ୍ରଜ୍ଞାଙ୍କ ପରଫର୍ମାନ୍ସ ଦେଖିକି?
ମୁଁ ବି ଏମିତିଆ ପ୍ରଜ୍ଞା ଭଳିଆ ହିଁ ଚୁପଚାପ ଶୁଣେ। କ'ଣ ପାଇଁ ନା ଆଜି ସିନା ମୁଁ ଏଇ ମଞ୍ଚରେ ଅଛି, କିନ୍ତୁ ଆମର ଯେଉଁ ଗୁରୁମାନେ ଅଛନ୍ତି ଆମ ଗହଣରେ, ସେମାନେ ହିଁ ମୋତେ ଦେଖିଛନ୍ତି, ମୋ ଜର୍ଣ୍ଣି ଦେଖିଛନ୍ତି ବହୁତ ଭଲ ଭାବରେ। ସାର୍ମାନଙ୍କଠୁ, ମ୍ୟାମ୍ଙ୍କ ଠାରୁ ବି ମୁଁ ବହୁତ ଥର ଗାଇଡ଼େନ୍ସ ନେଇଛି ଏବଂ ସେତେବେଳେ ଆକ୍ଚୁଆଲି ଆମେ ବେଶୀ ଯେତେ ଶୁଣିବା, ସେତେ ଅଧିକା ଆମକୁ ସେଇଟା ସାହାଯ୍ୟ କରିବ। ତ ମୁଁ ବି ଶୁଣୁଥିଲି ଆଉ ଏବେ ଟିକେ ଗପି ଦେଉଛି, କିନ୍ତୁ ସେତେବେଳେ ବେଶୀ ଶୁଣିବାକୁ ପଡ଼ୁଥିଲା ଆଜ୍ଞା। ଆଉ ରହିଲା କଥା ଆଜିର ପରଫର୍ମାନ୍ସ, ଯେ ଆମ ପିଲାମାନେ ଏତେ ସୁନ୍ଦର ମଞ୍ଚ ପାଇଛନ୍ତି ଏବଂ ଏତେ ଗୁଣୀ ଗୁରୁମାନଙ୍କୁ ପାଇଛନ୍ତି, ତେଣୁ ତାର ସଦୁପଯୋଗ କରୁଛନ୍ତି। ଏତେ ମାନେ ଗୋଟେ ବହୁତ ନିରୋଳା ଜିନିଷ ଲାଗିଲା, because ଏଇଟା ସୋଲୋ ଗାଇଛନ୍ତି ବିଷ୍ଣୁ ସାର୍ ଏବଂ ପିଲାମାନେ ଏଇଟା ଗୋଟେ ଡୁଓ ପରଫର୍ମାନ୍ସ ହିସାବରେ ରେପ୍ରେଜେଣ୍ଟ କଲେ। ତ ଦୁଇ ଜଣଙ୍କର ବହୁତ ଭର୍ସେଟାଇଲ୍ ଷ୍ଟାଇଲ୍, ତ ଦୁଇ ଜଣ ଯାକ ନିଜ ନିଜ ମାନେ ଷ୍ଟାଇଲ୍ରେ ପରିବେଷଣ କଲେ ଗୀତଟିକୁ ଏବଂ ମଜା ନେଇକି ପରିବେଷଣ କଲେ। ପ୍ରଜ୍ଞା ତ ଭାରି ମାନେ ମନ ଦେଇକିରି ଗାଉଥାନ୍ତି। ଦୟାନନ୍ଦ ତାଙ୍କର ମଝିରେ ମଝିରେ ଯେଉଁଠି ଭୁଲ ହେଇଯାଉଥାଏ, ଖାଲି ଏମିତି ଏମିତି କରୁଥାନ୍ତି। ଜୋରେ ବଡ଼ ପାଟିରେ କହିଦେଲ ଜୟ ଜଗନ୍ନାଥ, କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଚલો, ଅଲ୍ the best. ବଢ଼ିଆ ଭାବରେ ଦୁଇ ଜଣ ପରଫର୍ମ କରିଛ, କମେଣ୍ଟସ୍ ସହିତ ପ୍ରଶଂସା ବି ସାଉଣ୍ଟି ସାରିଛ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ନିଜ ନିଜ ଜାଗାକୁ ଯାଇକି ବସିଯାଅ।
Thank you ma'am.
ଝୁରେ ନୀଳ ନୟନ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।